ସଖୀ ବର୍ଷା,
ହ୍ୟାଲୋ ଅପା।
ସଖୀ ଝରଣା ଲୋ,
ହ୍ୟାଲୋ ଅପା।
ଆଲେ ସଖୀ ମେଘ,
ହ୍ୟାଲୋ ଅପା।
ଆଲେ ସଖୀ ବିଜୁଳି, ତମେ ମାନେ ସମସ୍ତେ କେମିତି ଅଛ ଲୋ ସଖୀ?
ହ୍ୟାଲୋ ଅପା। ଇ ଅପା, ଆମେ ସମସ୍ତେ ଭଲରେ ଅଛୁ ମା।
ସତରେ କି ସଖୀ?
ହ୍ୟାଲୋ।
ଇ ମ, ଆଜି ଦେଖିବା ପାଇଁ ନା ତମେ ମାନେ ଭାରି ସୁନ୍ଦରୀ ଦେଖାଯାଉଛ ତ।
ସତ କିଲୋ?
ଆଲେ ସଖୀ, ଦେଖିଲ ଦେଖିଲ, ପୂର୍ବ ଦିଗରେ କେମିତି ସୂର୍ଯ୍ୟ ଦେବତା ଉଦୟ ହେଇକି ଏ ଧରଣୀ ରାଣୀର ଧରା ପୃଷ୍ଠକୁ କି ସୁନ୍ଦର ଆଲୋକ ପ୍ରଦାନ କରୁଛନ୍ତି ମକର।
ହ୍ୟାଲୋ। ସତ କିଲୋ?
ନାନା ଜାତିର କୁସୁମ ଫୁଟି ରଙ୍ଗ ବିରଙ୍ଗ ପ୍ରଜାପତି ସେ ଫୁଲ ଉପରେ ଚୁମ୍ବନ ଦଉଛନ୍ତି ସଖୀ।
ସତ କିଲୋ ଅପା?
ଆଲେ ମକର, ତମେମାନେ ତ ଜାଣିଛ ମତେ 16 ଯାଇକି 17 ଛୁଇଁଛି।
ହ୍ୟାଲୋ। ସତ କିଲୋ?
ଏ ବୟସରେ କିଏ ଜାଣେ କାହିଁକି ମୋ ମନ ଉଡ଼ନ୍ତା ପକ୍ଷୀ ପରି ଉଡ଼ି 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 ବୁଲୁଛି ନା ମକର।
ସତରେ ମା?
ଆଲେ ସଖୀ, ଯେତେବେଳେ ରାଜ୍ୟରୁ ପାଦ ବାହାର କରେ ନା, ରାଜ୍ୟର ପ୍ରଜାମାନେ ମତେ ଦେଖି କଣ କହନ୍ତି ଜାଣିଛ ସଖୀ?
ହ୍ୟାଲୋ। କଣ କିଲୋ?
ଏଇ ଦେଖିଲ ଦେଖିଲ ଦେଖିଲ, କଳିଙ୍ଗ ରାଜ୍ୟର ରାଜକୁମାରୀ ଆଶା ଶଶାଙ୍କର ଏକମାତ୍ର ଅଳିଅଳି କନ୍ୟା ଅଲିଭା କୁଆଡ଼େ ଭାରି ସୁନ୍ଦରୀ ମ।
ସତ କିଲୋ?
ଆଲେ ସଖୀ, କଣ ଦେଖିବା ପାଇଁ ମୁଁ ଏତେ ସୁନ୍ଦରୀ କି ମକର?
ଇ ଅପା, ତମେ ଦେଖିବାକୁ ନା ବାଇସନ ଦେଖାଯାଉଛ ଅପା।
ସତରେ କି ସଖୀ?
ହ୍ୟାଲୋ।
ଆରେ ମକର, ମୋ ମନ ତମ ମାନଙ୍କୁ କଣ କହୁଥିଲେ ଜାଣିଛ?
କଣ କିଲୋ ଅପା?
ହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
ଠିକ ଅଛି ଲୋ।
ରାଜା ଉଆସ ସୁନ୍ଦରୀ ଆଜି ଦିଶେ କି ସୁନ୍ଦର, ଆଜି କୁଆଁରୀ ବୟସ ମନ ହୁଏ ସର ସର। ଏ ମକର, ଆଜି 16 17 ମତେ ପୁରିଲା ମକର, ସୁଗନ୍ଧ ଫୁଲ ମୋଜେ ଭମରକୁ ଲାଗେ ଡର। ଏ ମକର, ତାହେଲେ ମନ ଧ୍ୟାନ ଦେଇକି ଶୁଣଲେ ସଖୀ। ରାଜା ଉଆସ ସୁନ୍ଦରୀ ଆଜି ଦିଶେ କି ସୁନ୍ଦର, ଆଜି କୁଆଁରୀ ବୟସ ମନ ହୁଏ ସର ସର, ଆଜି 16 17 ମତେ ପୁରିଲା ମକର, ସୁଗନ୍ଧ ଫୁଲ ମୋଜେ ଭମରକୁ ଲାଗେ ଡର। ଅଲିଭା ସୁନ୍ଦରୀ ନାମ ଯେ ମୋହର 16 17 ମତେ ପୁରିଲା ମକର, ସୁଗନ୍ଧ ଫୁଲ ମୋଜେ ଭମରକୁ ଲାଗେ ଡର। ଏ ମକର। ଆଲେ ସଖୀ ମାନେ, ତମେ ମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା ସଖୀ?
ହ୍ୟାଲୋ ଅପା। ହ୍ୟାଲୋ ଅପା।
ମୟୂରୀ ନାଚୁଛି ଆଜି ସାଥେ ମୋହର, କୋଇଲିର ସ୍ୱର ଗାଏ କେଡ଼େ ମଧୁର।
ସଖୀ, ତମେ ମାନେ ମନ ଧ୍ୟାନ ଦେଇକି ଶୁଣିଲ ନା ମକର?
ହ୍ୟାଲୋ। ହ୍ୟାଲୋ ପା।
ଆଲେ ମକର, ମୁଁ ତ ତମମାନଙ୍କ ମୋ ମନର କଥା କହିଦେଲି ଲୋ ସଖୀ।
ହ୍ୟାଲୋ।
ତମ ମନ ଭିତରେ କିଛି କିଛି ଅଛି, ତାହେଲେ ମତେ ବି ମନ ଖୋଲିକି କହିପାରିଲେ ମକର।
ହ୍ୟାଲୋ।
ଆଲେ ସଖୀ, କଣ ଚମକି ପଡ଼ିଗଲ?
ହ୍ୟାଲୋ। ଏ ଆପା, ତାହେଲେ ମନ ଧ୍ୟାନ ଦେଇକି ଶୁଣିବ ହେଲା।
ଠିକ ଅଛି ବାବା।
ଏ ଆପା।
ଆଲେ ସଖୀ, ତମେ ଲାଜ କାହିଁକି ହଉଛ?
ହ୍ୟାଲୋ।
ଯାହା କହିବାର ଅଛି ଖୋଲିକି କହୁନ କାହିଁକି ମକର?
ହ୍ୟାଲୋ, ହଁ କହୁଛି ବାବା ହେଲା।
ଇୟପା, ମତେ କି ଶୁଣିବା କହୁଛି ହେଲା।
କଣ କହିଲ ମକର?
ଇୟପା, ସେ ଆକାଶ ଜହ୍ନକୁ ଦେଖୁଛ ନା?
କୁଆଡ଼େ ମ?
ଆକାଶ ଜହ୍ନକୁ ଲୋ।
ସତରେ ଦେଖୁଥିଲ ମକର?
ଇୟପା, ଠିକ ନା, ତାପରେ ଦେଖାଯାଉଛି ମା।
ସତରେ?
ହଁ।
ସତରେ ଦେଖାଯାଉଛି ମକର?
ଆରେ ଆପା।
ଆଲେ ସଖୀ, ଇଆଡ଼େ ସିଆଡ଼େ ବୁଲେଇ ବାଙ୍କିକି ନ କହିକି ଯାହା କହିବାର ଅଛି ମନ ଖୋଲିକି କୁହଲ ମକର।
ହଁ। ହରେ ହଁ। ଇୟପା, ତାହେଲେ ଶୁଣିବା ହେଲା। ଫୁଲେଇ ଫୁଲେଇ ମାର ଫୁଲେଇ ଆପା।
ଇମ, ସତରେ?
ଏ ଶୁଣୁଛ ତ?
ଶୁଣୁଛି ବାବା।
ଫୁଲେଇ ଫୁଲେଇ ମାର ଫୁଲେଇ ଆପା, ଗେଲେଇ ଗେଲେଇ ମାର ଗେଲେଇ ଆପା।
ସତରେ କି ସଖୀ?
ହ୍ୟାଲୋ।
ଆଲେ ମକର, ଇଆଡ଼େ ସିଆଡ଼େ ବୁଲେଇ ବାଙ୍କିକି ନ କହି ଯାହା କହିବାର ଅଛି ଖୋଲିକି କହୁନ କାହିଁକି?
ହଁ। ଇଏପା, ତାହେଲେ ଶୁଣମା।
କହୁନ କାହିଁକି?
ଫୁଲେଇ ଫୁଲେଇ ମାର ଫୁଲେଇ ଆପା, ଗେଲେଇ ଗେଲେଇ ମାର ଗେଲେଇ ଆପା, ଫୁଲେଇ ଫୁଲେଇ ମାର ଫୁଲେଇ ଆପା, ଗେଲେଇ ଗେଲେଇ ମାର ଗେଲେଇ ଆପା। ଓ ଏ ତମେ ଟିଆ ଫୁଲ ମା ବରଷା ରାନୀ, ତମେ ଟିଆ ଫୁଲ ମା ଭରା ଯବାନୀ, ଖରା ମାସର ବର୍ଷା ରାନୀ, ବିଜୁଳିର ରାନୀ, ଚାଖି ଚାହାନି ଗୋ ତମେ ଗଜକାନି।
ତାପରେ?
ଖରା ମାସର ବର୍ଷା ପାନି, ବିଜୁଳିର ରାନୀ, ଚାଖି ଚାହାନି ଗୋ ତମେ ଗହରମାନି। ମନର କଥା ଖୋଲ କହିଲ ବାପା, ମନର କଥା ଖୋଲ କହିଲ ବାପା।
ଆଲେ ସଖୀ,
ହ୍ୟାଲୋ।
ଆଉ କଣ କହୁଛ ଲୋ? କିଛି କହିବନି କି ମକର?
ଇୟପା, ଆଉ ଟିକେ ପାରି ଅଛି, ଶୁଣିବା ହେଲା।
କହୁନ କାହିଁକି ମକର?
ଇୟପା,
ଆଉ ଟିକେ ଅଛି ମା।
ସତରେ କି ସଖୀ?
ହଁ।
ତାହେଲେ କୁହ ମ।
ଫୁଟିଅଛ ତୁମେ ଗୋଲାପ ଫୁଲ ମା, କିଏ ନେବା ପା ଯତନେ କରି। ତମ ଲାଗି କେତେ ଭମର ବସିଛନ୍, ନାଇଁ ହ ନାଇଁ ହ ଆରୁ ଚାହାନି। ଫୁଟିଅଛ ତୁମେ ଗୋଲାପ ଫୁଲ ମା, କିଏ ନେବା ପା ଯତନେ କରି। ତମ ଲାଗି କେତେ ଭମର ବସିଛନ୍, ନାଇଁ ହ ନାଇଁ ହ ଆରୁ ଚାହାନି। ଗୋ ତମେ ଲହର ମଣି, ଖରା ମାସର ବର୍ଷା ପାରି ବିଜୁଳିର ରାଣୀ। ସଖୀ ଚାହାନି ଗୋ ତମେ ଲହର ମଣି, ଖରା ମାସର ବର୍ଷା ପାରି ବିଜୁଳିର ରାଣୀ। ଏ ପା
କଣ ହେଲା ମ?
ଶୁଣୁଛ ତ?
ନାଇଁ ବାବା।
ଏ ମନ୍ଦ ଶୁଣା ହେଲା।
ହୁଁ।
ଏ ତମେ କିଆ ଫୁଲ ମା ଭରା ଯବାନୀ, ଏ ତମେ କିଆ ଫୁଲ ମା ଭରା ଯବାନୀ।
ଆଲେ ସଖୀ, ତମେ ସବୁ କଣ କହିଗଲ ମୁଁ କିଛି ବୁଝିପାରିନି ମକର।
ହାଲା। ଇୟପା, ତମେ କଣ ବୁଝିପାରୁନା ମା?
ହୁଁ। ନାଇଁ ବାବା ନାଇଁ।
ଇୟପା, ଆମେ ଯାହା କହିବା ଥିଲା ନା ତା କହି ସାରୁଛୁ ମା।
ହାଲୋ ସଖୀ, ସତରେ କି ସଙ୍ଗାତ? ଆଲେ ଏ ମକର,
ହଁ।
ହ୍ୟାଲୋ।
ହାଲା।
ତାହେଲେ ମୁଁ ତମ ମାନଙ୍କୁ କଣ କହୁଛି ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
କଣ କିଲୋ ପା?
ଜାଣିଛ ସଖୀ, ଗଲା ରାତିରେ ନା ଗୋଟିଏ ସପନଟି ଦେଖିଲି।
କଣ କିଲୋ?
ଜାଣିଛ ସଖୀ, ସେ ସପନ ବି ଏମିତି ସେମିତି ନୁହଁ ମା।
କଣ କିଲା?
ଏମା ଏମା ଏମା।
ଏ ଅପା।
ସେ ସପନରେ ନା ଜଣେ ସୁନ୍ଦର ଯୁବ କିଶୋରଟିଏ ଆସିଲେ ମକର।
ସତ କିଲା?
ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଥିଲେ ତ।
ସତରେ?
ସତରେ ମୋ ମନଟା ପୁରାପୁରି ଲାଖିଗଲା ଲୋ ମକର।
ଏ ମା।
ଆଲୋ ଏ ସଖୀ, ସେ ଯୁବ କିଶୋର ଦେଖିଲା ପରଠୁ ମୋ ମନ କଣ କହୁଛି ଜାଣିଛ?
ହାଲା। କଣ କିଲା ପା?
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
ହାଲା।
ଆଜି ସପନ ଦେଖିଲି ରାତି, ରାତି ସପନ ଦେଖିଲି ଆଜି ମଲି ମକର। ମୋର ସପନେ ଆସିଲେ ଜଣେ ରାଜକୁମାର, ମୋର ସପନେ ଆସିଲେ ଜଣେ ରାଜକୁମାର।
ସତରେ?
ଆଜି ସପନ ଦେଖିଲି ରାତି, ଆଜି ସପନ ଦେଖିଲି ଆଜି ମଲି ମକର। ମୋର ସପନେ ଆସିଲେ ଜଣେ ରାଜକୁମାର, ମୋର ସପନେ ଆସିଲେ ଜଣେ ରାଜକୁମାର।
ସଖୀ,
ଆଲୋ ଅପା।
ଜାଣିଛ ସଖୀ, ସେ ସପନର ପୁରୁଷଟା ମୋ ସହିତ ରାତି ସାରା କଣ କରୁଥିଲେ ଜାଣିଛ?
କଣ କିଲୋ? କଣ କିଲୋ ଅପା?
ମନ ଧ୍ୟାନ ଦେଇକି ଶୁଣଲେ ସଖୀ।
ଆରେ ହଁ।
ମୋର ଶୟନ କକ୍ଷରେ ବସି ସେ ତ ଦେଖିଲେ ନବ କିଶୋର। ମୋର କୁଆଁରୀ ଛାତି ଲୋ ସଖୀ, ସତେ ଲାଗୁଥିଲା ଡର ଡର। ମୋର ଶୟନ କକ୍ଷରେ ବସି ସତେ ଦେଖିଲି ନବ କିଶୋର। ମୋର କୁଆଁରୀ ଛାତି ଲୋ ସଖୀ, ସତେ ଲାଗୁଥିଲା ଡର ଡର। ମତେ ମାଗିଲେ ପ୍ରେମ ଉପହାର, ମତେ ମାଗିଲେ ପ୍ରେମ ଉପହାର ମଲେ ମକର। ମୋର ସପନେ ଆସିଲେ ଜଣେ ରାଜକୁମାର, ମୋର ସପନେ ଆସିଲେ ଜଣେ ରାଜକୁମାର। ଆଲେ ସଖୀ, ତମେ ମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା ମକର?
ଆଲୋ। ସତରେ ଅପା।
ଆଲେ ସଖୀ, ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି।
ହଁ।
ତମେ ତ ଜାଣିଛ ପିତା ମୋର ଭାରି ରାଗି। ଟିକେ ଆଉ ଡେରି ହେଇଗଲେ ନା ପିତା ରାଗିକି ହଉ ହଉ ଏବେ ମକର।
ସତ କିଲୋ ଅପା?
କୋଉଦିନ ସୁବିଧା ସୁଯୋଗ ଦେଖିକି ପୁଣି ଥରେ ସାଙ୍ଗସାଥିଙ୍କ ମେଳରେ ଏକାଠି ହେବାଲେ ସଜନୀ।
ହଲୋ।
ଆଲେ ମକର, ଚାଲଲେ ଚାଲ, ସବୁ କଥାକୁ ଭୁଲିକି ରାଜ୍ୟକୁ ପ୍ରସ୍ଥାନ କରିବା ମକର।
ହଲୋ। ଠିକ ଅଛି ରେ ଅପା।
ତାହେଲେ ଯିବାଲେ ସଗାତେ ରାଜ୍ୟକୁ।
ହଁ।